Happy New Year, friends. Welcome 2025 and goodbye 2024. ସମସ୍ତଙ୍କୁ ମୋର ହୃଦୟରୁ ନମସ୍କାର। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆପଣଙ୍କ ଜୀବନରେ ଯେମିତି କିଛି ବି ଦୁଃଖ ଅସୁବିଧା ନ ଆସୁ, ମୁଁ ଏତିକି ପ୍ରାର୍ଥନା କରିବି ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତାକାଲି ହେଉଛି ନୂଆ ବର୍ଷ। ପୁରୁଣା ବର୍ଷରେ ଯାହା ବି ସୁଖ ଦୁଃଖ ବିତି ଯାଇଛି, ତାକୁ ଆମେ ଏହି ବର୍ଷ ଏହି ସମୟରେ ଭୁଲିଯିବା ଉଚିତ। ଆସନ୍ତାକାଲି ଠାରୁ ଆମେ ଗୋଟେ ନୂଆ ଜୀବନ ଆରମ୍ଭ କରିବା ଉଚିତ ବୋଲି ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହା ବି ଅଧା ଅଧୁରା କାମ ରହିଯାଇଛି, ତାହା 2025 ମାନେ ଆସନ୍ତା ବର୍ଷ, ଏହି ବର୍ଷ, ମାନେ ରାତି ପାହିଲେ ତ ନୂଆ ବର୍ଷ, ତ ଏହି ବର୍ଷ ଆପଣଙ୍କର ସେହି କାମ ସବୁ ପୁରା ହେଇଯାଉ, ଆଉ ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ଜାନୁଆରୀ 3ରେ ଗୋଟେ ବହୁତ ବଡ଼ ଶୁଭ କାମ ଆରମ୍ଭ ହେଇଯାଉଛି ଆମ ଓଡ଼ିଶାରେ। ତ ଫ୍ରେଣ୍ଡସ୍, ଭୁବନେଶ୍ୱରରୁ ଏବେ ଯେଉଁ ନୂଆ ବିମାନ ଉଡ଼ାଣ ଆରମ୍ଭ ହେଉଛି, ଏହି କାର୍ଯ୍ୟଟି ବହୁତ ଭଲ ହେଇଛି। ଆଉ ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର ଆଉ ଲକ୍ଷ୍ନୌକୁ ବିମାନ ସେବା ଆରମ୍ଭ କରାଯିବ। ତ ଏହି ପଦକ୍ଷେପ ପାଇଁ ମୋତେ ବହୁତ ଖୁସି ଲାଗୁଛି। ଅବଶ୍ୟ ମୁଁ କୁଆଡ଼େ କେବେ ଯାଇପାରିବି କି ନାହିଁ, ସେ କଥା ମୁଁ ଜାଣିନି, କିନ୍ତୁ ପର୍ଯ୍ୟଟକମାନଙ୍କର ଭ୍ରମଣ ସେବା ପାଇଁ ଇଏ ବହୁତ ଲାଭଦାୟକ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁ ଇୟର୍ ଘରେ ମନାନ୍ତୁ, ବାହାରକୁ କୁଆଡ଼େ ଯାଆନ୍ତୁ ନାହିଁ। ବହୁତ ଆକ୍ସିଡେଣ୍ଟ ହେଉଛି। ମୋତେ ଆକ୍ସିଡେଣ୍ଟ ଦେଖିକି ହିଁ ଭୟ ଲାଗୁଛି। ନିଜ ଘରେ ନିଜ ଫ୍ୟାମିଲି ସହିତ ସେଲିବ୍ରେସନ୍ କରନ୍ତୁ। ବାସ୍, ଆପଣମାନଙ୍କର ଦିନ ଶୁଭମୟ ହେଉ। ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।